ଅଭଦ୍ର ଭାଷାରେ ପୋତି ଦେଲା ପୋଲିସ। ଅଭଦ୍ରାମୀର ସୀମା ଟପିଲା ଭଦ୍ରେଶ୍ୱର ଥାନା ପୋଲିସ। ପୋଲିସ ବାବୁ କରିଛନ୍ତି ଅଭଦ୍ର ଭାଷାର ପିଏଚଡି। ଅଭଦ୍ର ଭାଷା କହିବାରେ ଏ ପୋଲିସ ବାବୁ ମାହିର। ପୋଲିସକୁ ଘାରିଛି ଅଭଦ୍ର ନିଶା। ମହିଳାମାନଙ୍କୁ ଦେଖିଲେ ଅଭଦ୍ର ଭାଷାରେ ପୋତି ପକାନ୍ତି ଏ ପୋଲିସ।
ତପନ ନାୟକ ଆଉ ତାଙ୍କର କିଛି କର୍ମୀ ଆସିକି ଆମକୁ ଶୋଧାଶୋଧି କଲେ।
ମାକୁ ସମ୍ମାନର ନାରା ଉଡ଼ିଲା ଧଜିଆ, ଆଉ ଧଜିଆ ଉଡ଼ାଇଲା ଖୋଦ୍ ପୋଲିସ ବିଭାଗ। ଖାକି ବର୍ଦ୍ଦିରେ ଦାଗ ଲଗାଇଲା ତପନ ନାୟକ। ଏ ବାବୁ ହେଉଛନ୍ତି ଖାକି ବର୍ଦ୍ଦି ପିନ୍ଧିଥିବା ତପନ ନାୟକ। ଏ କୁଆଡ଼େ ମହିଳାମାନଙ୍କ ଘରେ ପଶି ଦୋଅକ୍ଷରୀ ଭାଷାରେ ପୋତି ପକାନ୍ତି, ଆଉ ଏମିତି ଭାଷାରେ କୁହନ୍ତି ଆପଣଙ୍କ କାନରୁ ରକ୍ତ ବାହାରିଯିବ। ଏ ପୋଲିସ ବାବୁ ହେଉଛନ୍ତି କଟକ ଜିଲ୍ଲା ମାହାଙ୍ଗା ଅନ୍ତର୍ଗତ ଭଦ୍ରେଶ୍ୱର ଥାନାର ଥାନା ଅଧିକାରୀ ତପନ ନାୟକ। ଏ କୁଆଡ଼େ କାମ କରନ୍ତି କମ, କିନ୍ତୁ ଅଭଦ୍ର ଭାଷା କୁହନ୍ତି ପ୍ରବଳ। ଏ ପୋଲିସ ବାବୁ ଏମିତି ଅଭଦ୍ରାମି କରନ୍ତି ଯେ ଯେଉଁମାନେ ଅଭିଯୋଗ କରିବା ପାଇଁ ଆସନ୍ତି ସେମାନେ କୁଆଡ଼େ ଡରିକି ଏରିଆ ଛାଡ଼ି ପଳାନ୍ତି। ପୁଣି ମହିଳାଙ୍କ ଘରେ ପଶି ଅଭଦ୍ରାମି କରନ୍ତି ଏ ପୋଲିସ ବାବୁ ତପନ ନାୟକ। ଆଉ ଅଭଦ୍ରାମୀର ସବୁ ଚରମ ସୀମା ଟପି ଯାଇଛନ୍ତି ଏ ପୋଲିସ ଅଧିକାରୀ ତପନ ନାୟକ। ଏ ହେଉଛନ୍ତି ମାମାଲି ସେଠୀ। ଏ ମହିଳା ଜଣକ କୌଣସି କାରଣ ଯୋଗୁଁ ଅଭିଯୋଗ ନେଇ ଯାଇଥିଲେ ଭଦ୍ରେଶ୍ୱର ଥାନାକୁ। ହେଲେ ଭଦ୍ରେଶ୍ୱର ଥାନା ଆଇଆଇସି ତପନ ନାୟକ ନ୍ୟାୟ ଦେବା ବଦଳରେ ଅଭଦ୍ର ଭାଷାରେ ପୋତି ଦେଲେ ଏ ମହିଳାଙ୍କୁ। ପୁଣି ଏତିକିରେ ମନ ଭରିଲାନି ଯେ ରାତି ଅଧରେ ଏ ମହିଳାଙ୍କ ଘରେ ପଶି ଅଭଦ୍ରାମୀର ସବୁ ସୀମା ପାର କରିଦେଲେ। ଟିକେ ଭଲ କରି ଶୁଣନ୍ତୁ ଏ ମହିଳାଙ୍କ ପ୍ରତିକ୍ରିୟା।
ମାମାଲି ସେଠୀ।
ଆପଣଙ୍କର ହେଇଥିଲା?
10 ତାରିଖ ଦିନ ରାତିରେ ତପନ ନାୟକ ଆଉ ତାଙ୍କର କିଛି କର୍ମୀ ଆସିକି ଆମକୁ ଶୋଧାଶୋଧି କଲେ। ଶୋଧାଶୋଧି କଲା ଭିତରେ ମୁଁ ପଚାରିଲି, ସାର୍ ଆପଣ ଏମିତି କାଇଁ ଶୋଧାଶୋଧି କରିଛନ୍ତି? ତୁ ନା ତୁ ମିଡ଼ିଆ ଆଗରେ ଆମ ନାଁରେ କହିବୁ, ଆମ ନାଁରେ ନ୍ୟୁଜ୍ରେ ବାହାର କରିବୁ, ଆଉ ତୋ ସହ ପରିବାରକୁ ମୁଁ ଥିବା ଯାକେ ଭଦ୍ରେଶ୍ୱର ଥାନାରେ ସହ ପରିବାରକୁ ମିଛ ଅଭିଯୋଗରେ ଗିରଫ କରିବି। ଜାତି ଅଣା ନେଇକି ଶୋଧାଶୋଧି କଲେ। ଶୋଧାଶୋଧି କଲା ଭିତରେ ଆମେ ସାଲେପୁର SDOP କୁ ଯାଇକି ଲିଖିତ ଅଭିଯୋଗ କଲୁ। ତାପରେ ଆମ FIR ରଖିଲେ। ରଖିଲା ପରେ ଏବେ ମୁଁ ଶୁଣିବାକୁ ପାଉଛି ଯେ ଆମ କେସ୍ଟା ଏଣ୍ଟ୍ରି ହୋଇଛି। ଆମକୁ କେମିତି ନ୍ୟାୟ ମିଳିବ?
ଶୁଣିଲେ ତ ଭଦ୍ରେଶ୍ୱର ଥାନା ଆଇଆଇସି ତପନ ନାୟକ କେଉଁଭଳି ଅଭଦ୍ରାମି କରିଛନ୍ତି। ରାଜ୍ୟ ସରକାରଙ୍କ ମାକୁ ସମ୍ମାନର ନାରା ଏ ପୋଲିସ ବାବୁ ବାଇଁ ବାଇଁ ଉଡ଼ାଇ ଦେଲେ। ପୋଲିସ ବାବୁଙ୍କ ଅଭଦ୍ରାମୀରେ ଏ ମହିଳା ଅତିଷ୍ଠ ହୋଇ ସାଲେପୁର ଏସଡିପିଓଙ୍କ ନିକଟରେ ଫେରାଦ ହୋଇଛନ୍ତି। ଏମିତିକି ଏ ମହିଳାଙ୍କୁ ନୀଚ ଜାତି କହି ଦୁର୍ବ୍ୟବହାର କରିଛନ୍ତି ଏ ଥାନା ଆଇଆଇସି ତପନ ନାୟକ। ତେବେ ଦେଖିବାକୁ ରହିଲା ମାମାଲି ସେଠୀଙ୍କୁ ସାଲେପୁର ଏସଡିପିଓ କେବେ ନ୍ୟାୟ ଦେଉଛନ୍ତି। ମାହାଙ୍ଗାରୁ ପ୍ରଦୀପ୍ତ ମହାରଣାଙ୍କ ସହିତ ଯଯାତି ସିଂଙ୍କ ରିପୋର୍ଟ, A1 Odia.